ନିଶ୍ଚିତ ଭାବରେ ସୁଶ୍ରୀ, ଯଦି କହିବା ଗତ 20 ତାରିଖ ଦିନ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଯେଉଁ ଆକ୍ରମଣ ହେଇଥିଲା ଏବଂ ତାର ଘଟଣାର ତଦନ୍ତ ଭାର ବର୍ତ୍ତମାନ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। ଆମେ ସେ ଚିତ୍ର ଦେଖାଉଛୁ, ଏଇ ଯେଉଁ ସ୍ଥାନ ରହିଛି ଏଇ ସ୍ଥାନରେ ହିଁ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ କରାଯାଇଥିଲା, ଯେଉଁ ସମୟରେ କି ରାସ୍ତାରୋକ କରାଯାଇଥିଲା ବିରଜା ହାଟକୁ ନେଇକି, ଏବଂ ସେହି ସମୟରେ ଯେତେବେଳେ ଧର୍ମଶାଳା ବିଧାୟକ ଆସୁଥିଲେ ସେହି ସମୟରେ ତାଙ୍କୁ ଆକ୍ରମଣ କରାଯାଇଥିଲା। ତେଣୁ ନିହାତି ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଯେଉଁ ରହିଥିଲା ସେ ଆସି ଏଇ ଜାଗାରେ ପହଞ୍ଚିକି ଏ ଯେଉଁ ସ୍ଥାନୀୟ ଲୋକମାନଙ୍କୁ ପଚରାଉଚରା କରିଛନ୍ତି, କେଉଁ ପରିସ୍ଥିତିରେ ଏଠି ରାସ୍ତାରୋକ ହେଇଥିଲା, କେଉଁଭଳି ଜାଗାରେ କେଉଁ ସ୍ଥାନରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ସେ ସମସ୍ତ ସହିତ ଆଲୋଚନା କରିଛନ୍ତି। ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆପଣଙ୍କୁ ଆସିଥିଲେ ଆଜି କ୍ରାଇମବ୍ରାଞ୍ଚ ଟିମ୍, ସେଦିନର ଘଟଣା ବିଷୟରେ କ'ଣ ଆପଣଙ୍କୁ ପଚାରିଥିଲେ?
ପଚାରିଲେ ଏଠି ସନ୍ଧ୍ୟାବେଳେ କ'ଣ ହେଲା, ଟାୟାର ଏଠି ଜଳୁଥିଲା, ପ୍ରବଳ ପ୍ରବଳ ଲୋକ ବି ଥିଲେ ଭୟଙ୍କର। ତାପରେ ଗଣ୍ଡଗୋଳ ହେଲା, ଗଣ୍ଡଗୋଳ ହେଲା ପରେ କିଏ କୁଆଡ଼େ ସବୁ ବାଡ଼ା ବାଡ଼ି ବାଉଁଶ ଫାଉଁଶ ନେଇ ଘରୁ ସବୁ ଭାଙ୍ଗିଦେଲେ। ଆମେ ତାପରେ ମୁଁ ବନ୍ଦ କରି ସାରେ ପଳେଇଥିଲି ହରିପୁର। ଆଉ
ଆଜି ଆପଣଙ୍କୁ କ'ଣ ପଚାରିଲେ, ଯେଉଁ ଲେଖିକି ନେଲେ କ'ଣ ପଚାରୁଥିଲେ?
ନା ଲେଖିକି ନେଲେ, ଦୋକାନ ଲେଖିକି ନେଲେ, ଛକ ବୁଢ଼ା ଲେଖିକି ନେଲେ।
ନିଶ୍ଚିତ ଭାବରେ ଦେଖୁଛନ୍ତି, ଆମେ ସେଇ ଚିତ୍ର ଦେଖୁଛୁ। ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖେଇବୁ, ଯେଉଁ ସ୍ଥାନରେ ଯେଉଁ ବାଉଁଶକୁ ବ୍ୟବହାର କରାଯାଇଥିଲା ମାଡ଼ଗୋଳ ସମୟରେ, ଯେଉଁ ସବୁ ବାଉଁଶକୁ ବ୍ୟବହାର କରାଯାଇଥିଲା ତାକୁ ମଧ୍ୟ ପୋଲିସ ଗୋଟେ ପ୍ରକାର ସିଜ୍ କରିକି ଏଇଠାରେ ରଖିଛି। କାରଣ କ୍ରାଇମବ୍ରାଞ୍ଚ ଯେଉଁ ଟିମ୍ ଆସିଥିଲେ ତାକୁ ମଧ୍ୟ ସେ ନଜରକୁ କରିଛନ୍ତି। ସେଦିନ ଯେଉଁ ଏଇ ଜାଗାରୁ ଦୁର୍ବୃତ୍ତମାନେ ଯେଉଁ ଉଭୟ ଗୋଷ୍ଠୀ ରହିଛନ୍ତି ସେମାନେ ବାଉଁଶ ଗୁଡ଼ିକୁ ଭାଙ୍ଗିକି ନେଇଥିଲେ ଏବଂ ଏହି ସ୍ଥାନରେ ତା ଉଭୟ ପକ୍ଷ ମଧ୍ୟରେ ମାଡ଼ଗୋଳ ମଧ୍ୟ ହେଇଥିଲା। ତେଣୁ ନିହାତି ଭାବରେ କହିପାରିବା ଯେଉଁ ଘଟଣା ଘଟିଛି ଏଇ ସ୍ଥାନରେ ଘଟିଥିଲା। ତେଣୁ କ୍ରାଇମବ୍ରାଞ୍ଚର ଟିମ୍ ସମସ୍ତ ଫଟୋ ଚିତ୍ର ଉତ୍ତୋଳନ କରିଛନ୍ତି, ସ୍ଥାନୀୟ ବ୍ୟବସାୟୀଙ୍କଠୁ ପଚରା ଉଚରା କରି ଲେଖିବା ସହିତ ସଦର ଥାନାକୁ ଯାଇଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ସେଦିନ ଯେଉଁ ଘଟଣା ହେଇଥିଲା ଆପଣ ଥିଲେ, କ'ଣ ସେଦିନ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ଯେଉଁ ପଚାରୁଥିଲା ଆଜି ଆସିକି?
ସାର୍, ମୁଁ ନଥିଲି ଏଠି, ମୁଁ ଘରକୁ ପଳେଇଥିଲି।
ଆଜି ଆପଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଆସି କ'ଣ ପଚରା ଉଚରା କରୁଥିଲେ?
ସେ ପଚାରି ପଚାରି ପଳେଇଲେଣି। ସେ
ଆପଣଙ୍କୁ କ'ଣ ପଚାରିଲେ?
ସେ ପଚାରିଲେ ଏଠି କ'ଣ କରୁଥିଲେ, ନିଆଁ ଫିଆଁ ଲାଗିଥିଲା, କୋଉଠି ଭାଙ୍ଗିଲେ ସବୁ, ଏସବୁ ପଚାରୁଥିଲେ। ସେ କହିଲେ ଏଠି ଆଉ କିଏ କିଏ ଆସିଥିଲେ ଗଣ୍ଡଗୋଳ, ମୁଁ ନଥିଲି, ସେଇ କଥାଟା କହିଦେଲି।
କଲ୍ କଟିଗଲା।
ଅନିଲ ଆଲୋଚନା କରିଥିଲେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଅନିଲ ସ୍ଥାନୀୟ ଲୋକଙ୍କର କି କିଭଳି ଭାବେ ତଦନ୍ତ ଆଗକୁ ଯାଇଛି ଏବଂ କିଛି ଲୋକଙ୍କୁ ପଚରାଉଚରା ମଧ୍ୟ କରାଯାଇଛି। ଆହୁରି କିଛି ଅଭିଯୁକ୍ତ ଫେରାର ଅଛନ୍ତି ଯାହାଙ୍କୁ ଧରିବାକୁ ଚେଷ୍ଟା ମଧ୍ୟ କରାଯାଉଥିବା ଅନିଲ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଅନିଲ ଯୋଡ଼ି ହେଇଥିଲେ ଅଧିକ ସୂଚନା ପାଇଁ।